ଇଏ ହେଉଛନ୍ତି ରାହୁଲ ଆଉ ତାଙ୍କ ସ୍ତ୍ରୀ ରାଣୀ। ଇଏ ହେଉଛନ୍ତି ଶ୍ୱେତା, ଗୋଟିଏ ମଡେଲ ଝିଅ। ରାହୁଲ ଗୋଟିଏ ବଡ଼ କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଜବ୍ କରିଛନ୍ତି। ରାହୁଲ ଏବଂ ରାଣୀର ବହୁତ ଭଲ ଭାବରେ ସଂସାର ଚାଲିଥାଏ। କିନ୍ତୁ କିଛି ଦିନ ପରେ ଶ୍ୱେତା ପ୍ରେମ ଜାଲରେ ରାହୁଲ ପଡ଼ିଯାଏ।
It gets confusing when you say you love me.
ରାଣୀକୁ ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି, କାରଣ ରାଣୀ ଗୋଟିଏ ସୁନ୍ଦର ଝିଅ ଥିଲା। ରାହୁଲର କାରରେ ଶ୍ୱେତା ଏବଂ ରାହୁଲ ସବୁବେଳେ ବୁଲାବୁଲି କରନ୍ତି। ଏବେ ଆସିବ ଟୁଇଷ୍ଟ। ଗୋଟେ ପଟରେ ଘରବାଲି ଆଉ ଗୋଟେ ପଟେ ବାହାର ବାଲି। ଏବେ ଦେଖିବାର ଅଛି ରାହୁଲ ମଝିରେ ରହି କ'ଣ କରୁଛନ୍ତି। ଗୋଟେ ଦିନ ରାତିରେ ରାହୁଲ ଶ୍ୱେତା ସହ କଥା ହେଉଥିଲେ।
ହଁ ସୁଇଟ୍ ହାର୍ଟ, କାଲି ତୁମ ପାଇଁ ସେଇ ଡ୍ରେସଟି ନେଇ ଆସିବି।
ଓ ରିଏଲି? ସତରେ ମୋ ପାଇଁ ଆଣିଦେବ?
ଓ ମାଇ ଡାର୍ଲିଂ ସୁଇଟ୍ ହାର୍ଟ, ତୁମ ପାଇଁ ମୁଁ ଆକାଶରୁ ଚାନ୍ଦ ବି ନେଇ ଆସିବି।
ଠିକ୍ ସେହି ସମୟରେ ରାଣୀ ରାହୁଲ ପାଇଁ କଫି ତିଆରି କରି ଆଣୁଥିଲେ।
ଏତେ ରାତିରେ କାହା ସହ ଫୋନରେ କଥା ହେଉଛନ୍ତି? ରାହୁଲ, କାହା ପାଇଁ ଆକାଶରୁ ଚାନ୍ଦ ଆଣିବା କଥା କହୁଛ?
ପଛପଟୁ ରାଣୀର ଶବ୍ଦ ଶୁଣି ରାହୁଲ ଚମକି ପଡ଼ିଲେ।
No, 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 no.
ଆରେ ଜୀବନ, ମୁଁ କାଲି ତତେ ଅଫିସରେ ସେହି ସାଇରିଟି କହିଦେବି। ଏବେ ମୁଁ ଫୋନ୍ ରଖୁଛି।
ରାହୁଲ ପାଗଳ ହୋଇଗଲେ ନା କ'ଣ? ଜୀବନ କ'ଣ ଡାକୁଛନ୍ତି? ମୋ ନାଁ ତ ଶ୍ୱେତା।
ଏମିତି କହିସାରିବା ପରେ ରାହୁଲ ଫୋନ୍ କଲ୍ଟିକୁ କାଟିଦେଲେ।
ଏତେ ରାତିରେ କାହା ସହିତ କଥା ହେଉଛ? ଯଦି କଥା ହେଉଛ, ଘର ଭିତରେ କଥା ନ ହୋଇ ଏପଟେ କ'ଣ ପାଇଁ ଆସି କଥା ହେଉଛ?
ଆରେ ରାଣୀ, ତୁମେ ନା? ଆରେ ମୋ ସାଙ୍ଗ ଜୀବନ, ତାକୁ ଗୋଟେ ସାଇରି ଶୁଣାଉଥିଲି।
ହଉ ଠିକ୍ ଅଛି, ତୁମ ମୋବାଇଲ ମୋତେ ଦେଖେଇଲ। ମୁଁ ତ ତୁମର ସବୁ ସାଙ୍ଗକୁ ଜାଣିଛି। କୋଉ ଜୀବନ ସହ କଥା ହେଉଥିଲ ମୁଁ ଦେଖିବି।
ଆରେ ଡାର୍ଲିଂ, ତୁମେ ତାକୁ ଜାଣିନ। ସିଏ କାଲି ନୂଆ ଅଫିସରେ ଜଏନ୍ କରିଛି, ସେଥିପାଇଁ ସିଏ କଲ୍ କରିଥିଲା।
ରାହୁଲର ଏମିତି କଥାରେ ରାଣୀକୁ ଡାଉଟ୍ ହେଉଥାଏ, କିନ୍ତୁ ସିଏ ସେହି ସମୟରେ କିଛି କରିପାରୁନଥାଏ। ତା ପରଦିନ ରାହୁଲ ଏବଂ ଶ୍ୱେତା ସପିଂ କରିବା ପାଇଁ ମଲ୍କୁ ଯାଇଥାନ୍ତି। ରାହୁଲ ଶ୍ୱେତା ପଛରେ ବ୍ୟାଗ୍ ଧରି ଚାଲିଥାଏ।
ଆରେ ମୋର ସୁଇଟ୍ ହାର୍ଟ, ଏବେ ରାତିରେ ଆଉ ମୋତେ କଲ୍ କି ମେସେଜ କରିବ ନାହିଁ। ଆଉ କ'ଣ ନେବ ଏବେ କୁହ, ନହେଲେ ଯିବା।
ଜାନୁ, ଏଇ ଦେଖ ନା କେତେ ସୁନ୍ଦର ନେକଲେସ୍। ମୋ ବେକକୁ ବହୁତ ସୁନ୍ଦର ଲାଗିବ। ମୋତେ ଏଇଟା କିଣିଦିଅ ନା ପ୍ଲିଜ୍ ଜାନୁ, ପ୍ଲିଜ୍ ପ୍ଲିଜ୍।
ଆରେ ସୁଇଟ୍ ହାର୍ଟ, ଏହି ନେକଲେସ୍? ଓକେ my sweet heart, ତୁମ ପାଇଁ ଏଇଟା କ'ଣ, ମୁଁ ଆକାଶରୁ ଚାନ୍ଦ ବି ନେଇ ଆସିବି।
ଶ୍ୱେତା ରାହୁଲକୁ ନୁହେଁ, ଶ୍ୱେତା ରାହୁଲର ଟଙ୍କାକୁ ଭଲ ପାଉଥାଏ। ସେଥିପାଇଁ ସେ କେବଳ ସପିଂ ହିଁ କରୁଥାଏ। ସପିଂ କରିବା ସମୟରେ ରାହୁଲର ନଜର ପଡ଼ିଲା ତାର ସ୍ତ୍ରୀ ରାଣୀ ଆଉ ମା ଉପରେ। ରାଣୀ ଆଉ ତାର ଶାଶୁ ସେହି ସୋରୁମକୁ ରାହୁଲ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଥାନ୍ତି। ତାଙ୍କୁ ଦେଖି ସାରିବା ପରେ ରାହୁଲ ଆଉ ଶ୍ୱେତା ଲୁଗା ଷ୍ଟାଣ୍ଡ ତଳେ ଲୁଚି ପଡ଼ିଲେ। ରାଣୀ ଓ ତାର ଶାଶୁ ଠିକ୍ ସେହି ଡ୍ରେସ୍ ପାଖକୁ ଦେଖିବା ପାଇଁ ଯାଇ ପହଞ୍ଚିଗଲେ।
ମମି, ହେଇ ଦେଖ କେତେ ସୁନ୍ଦର ଡ୍ରେସ୍। ରାହୁଲ ପାଇଁ ଏଇ ଡ୍ରେସଟି ଭଲ ଲାଗିବ।
ରାହୁଲ, ମୋତେ ତୁମେ ଏଇ ଲୁଗା ଷ୍ଟାଣ୍ଡ ପଛରେ ଏମିତି କ'ଣ ପାଇଁ ଲୁଚାଇଦେଲ?
ଆରେ ପାଟି କରନି, ଏଇଠି ମୋର ସ୍ତ୍ରୀ ଆଉ ମା ଛିଡ଼ା ହୋଇଛନ୍ତି।
ମା ରାଣୀ, ଏଠି ମୋତେ ଭଲ ଲାଗୁନି, ଚାଲ ଆର ସୋରୁମରେ ଯାଇ ଲୁଗା ଦେଖିବା।
ତାଙ୍କର ପସନ୍ଦ ନ ହେବାରୁ ସେ ଜାଗାରୁ ସେମାନେ ପଳାଇଗଲେ। ସେମାନେ ଯିବା ପରେ ରାହୁଲ ଆଉ ଶ୍ୱେତା ବାହାରକୁ ବାହାରି ଆସିଲେ।
ଆରେ ମଣିଷ ଆଜି ବଞ୍ଚିଗଲା, ନହେଲେ ଆଜି ଯେ କ'ଣ ହେଇଥାନ୍ତା ତାହା ଭଗବାନ ହିଁ ଜାଣିଛନ୍ତି।
କ'ଣ ଜାନୁ, ଏମିତି କହୁଛ? ଲଭ୍ କଲେ କେତେ ରିସ୍କ ନେବାକୁ ପଡ଼େ। ପ୍ୟାର କରନା ତ ଡରନା କ୍ୟା।
ସେଦିନ ଯେମିତି ହଉ ରାହୁଲ ଏବଂ ଶ୍ୱେତା ରକ୍ଷା ପାଇଗଲେ।
କିଛି ଦିନ ଗଲା ପରେ ରାହୁଲ ଗୋଟିଏ ଦିନ ସକାଳେ ବଡ଼ ବ୍ୟାଗ୍ ଧରି ବାହାରକୁ ଯିବା ପାଇଁ ବାହାରିଛନ୍ତି।
ରାହୁଲ ବେଟା, ଏତେ ସକାଳୁ ବ୍ୟାଗ୍ ଧରି କୁଆଡ଼େ ବାହାରିଲୁ?
ମା, ମୁଁ ଗୋଟିଏ ସପ୍ତାହ ପାଇଁ ଅଫିସ କାମରେ ବାହାରକୁ ଯାଉଛି।
ମୁଁ କାମ ସାରି ପଳାଇ ଆସିବି, ତୁମେ ଟେନସନ୍ ନିଅ ନାହିଁ।
ତୁମେ ଯଦି ବାହାରକୁ ଯାଉଛ, ତାହେଲେ ମୁଁ ବି ତୁମ ସହ ଯିବି। ଏତେ ଦିନ ତୁମକୁ ଛାଡ଼ି ଏକଲା କେମିତି ରହିବି? ଏମିତି ବି ତୁମେ ମୋତେ କେବେ ବି ବାହାରକୁ ନିଅ ନାହିଁ।
ଆରେ ନା ନା ରାଣୀ, ତୁମେ ଯାଇପାରିବ ନାହିଁ। କେବଳ ଅଫିସ ଷ୍ଟାଫ୍ ହିଁ ଯିବେ। ଘର ଲୋକଙ୍କୁ ନେବା ପାଇଁ ମନା କରିଛନ୍ତି, ସେଥିପାଇଁ। ନହେଲେ ତୁମକୁ ମୁଁ ନିଶ୍ଚିତ ନେଇଯାଇଥାନ୍ତି।
କିଛି ଦିନ ହେବ ତୁମେ କ'ଣ ପାଇଁ ମୋ ଠାରୁ ଦୂରେଇ ଦୂରେଇ ରହୁଛ? ତୁମ ମନ କଥା ମୁଁ କିଛି ଜାଣିପାରୁନାହିଁ।
ସରି ରାଣୀ, ତୁମକୁ ବୁଝିବା ପାଇଁ ପଡ଼ିବ। ମୁଁ କ'ଣ କରିପାରିବି, ଅଫିସିଆଲି କଥା।
ଏମିତି କହି ରାହୁଲ ସେଠାରୁ ଚାଲିଯାଏ। କିନ୍ତୁ ରାଣୀକୁ କିଛି ଠିକ୍ ଠାକ୍ ଲାଗିଲା ନାହିଁ। ସେଥିପାଇଁ ସେ ରାହୁଲର ପଛେ ପଛେ ଚାଲିଲା। କିଛି ସମୟ ପରେ ସବୁ ଧରା ପଡ଼ିଗଲା। ରାହୁଲ ଅଫିସ କାମରେ ନୁହେଁ, ଶ୍ୱେତା ସାଙ୍ଗରେ ଟ୍ରିପରେ ଯାଉଛନ୍ତି। ଏହିସବୁ ରାଣୀ ଲୁଚି କରି ଦେଖୁଥାଏ।
ଆରେ ଜାନୁ, ଏତେ ଲେଟ୍ କ'ଣ ପାଇଁ ଗଲ? ଫ୍ଲାଇଟ୍ ଟାଇମ୍ ହୋଇଗଲାଣି ପରା।
ଆରେ, ଆସିବା ସମୟରେ ରାଣୀ ମୋ ସହିତ ଆସିବା ପାଇଁ ବାହାରୁଥିଲା, କିନ୍ତୁ ମୁଁ ତାକୁ ମିଛ କହି ପଳେଇ ଆସିଛି।
ଜାନୁ, ସେସବୁ କଥା ଛାଡ଼। ଆମର ଫ୍ଲାଇଟ୍ ଟାଇମ୍ ହୋଇଗଲାଣି। ଫ୍ଲାଇଟ୍ ଭିତରେ ବସି ଆମେ ଏଇସବୁ କଥା ଆଲୋଚନା କରିପାରିବା। ଏବେ ଚାଲ ଯିବା।
ରାଣୀ ତାଙ୍କ ଦୁଇ ଜଣ କଥାକୁ ଶୁଣିବା ପରେ ଆସି ତାଙ୍କ ପାଖରେ ପହଞ୍ଚିଯାଏ। ରାଣୀକୁ ଦେଖିବା ପରେ ରାହୁଲ ଡରିଯାଏ।
ଓହୋ, ଏଇଟା ତାହେଲେ ତୁମର ଅଫିସ କାମ। ରାହୁଲ, ତୁମେ ମୋତେ ଏତେ ବଡ଼ ମିଛ କହିପାରିଲ? ଏଭଳି ଅଭଦ୍ର ଝିଅ ପାଇଁ ତୁମେ ମୋତେ ଧୋକା ଦେଇପାରିଲ?
ଅଭଦ୍ର ଝିଅ? ଅଭଦ୍ର ଝିଅ କାହାକୁ କହିଲୁ? ମୁଁ ରାହୁଲ ହେବାକୁ ଯାଉଥିବା ଧର୍ମପତ୍ନୀ। ଦେଖି ଚାହିଁକି କଥା କହ।
ରାଣୀ, ତୁମେ ଏବେ ଏଠି କେମିତି?
ସେସବୁ କଥା ଛାଡ଼, ମୋତେ ଆଗ କୁହ, ଏଇ ଅଭଦ୍ର ଝିଅ ଯାହା ସବୁ କହୁଛି ସେସବୁ କ'ଣ ସତ? ସିଏ କ'ଣ ତୁମର ୱାଇଫ୍ ହେବାକୁ ଯାଉଛି?
ରାହୁଲ ସବୁ ସତ କଥା ରାଣୀକୁ କହିଦିଏ। ତାପରେ ରାଣୀ କହେ,
କ'ଣ ହେଲା? ଏହିଭଳି ଝିଅକୁ ତୁମେ ଭଲ ପାଉଛ, ଯିଏକି ଆଉ ଜଣଙ୍କ ସଂସାରକୁ ଭାଙ୍ଗିବାକୁ ଯାଉଛି? ତୁମେ ମୋତେ ଧୋକା ଦେଇ ଏଇ ଝିଅକୁ ମ୍ୟାରେଜ୍ କରିବ?
ମୋତେ କ୍ଷମା କରିଦିଅ। ମୁଁ ଶ୍ୱେତାକୁ ବହୁତ ଭଲ ପାଏ। ତୁମେ ଗୋଟିଏ କାମ କର, ତୁମେ ଦୁଇ ଜଣ ଗୋଟିଏ ଘରେ ରହିପାରିବ।
ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। ମୁଁ ପୁଣି ଏଇ ଅଭଦ୍ର ଝିଅ ସହ ରହିବି? ତାଠାରୁ ମରିଯିବା ବହୁତ ଭଲ। ତୁମେ କ'ଣ ଭାବୁଛ, ତୁମେ ଗୋଟିଏ ଘର ବାଲି ଆଉ ଗୋଟିଏ ବାହାର ବାଲି ରଖି ଏଠି ନାଟକ କରିବ?
ରାହୁଲ ରାଣୀକୁ ବହୁତ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ରାଣୀ କିଛି ନ ବୁଝି ତାଙ୍କୁ ସେଠାରୁ ଛାଡ଼ିଦେଇ ସିଧା ତା ବାପ ଘରକୁ ପଳାଇ ଆସିଲା। ସେଠାରେ ତା ବାପା ମା ସହ ଖୁସିରେ ରହିଲା।